ମୁଁ ମଣିଷଙ୍କ କଥା କହୁନି, ମଣିଷ ଭଗବାନଙ୍କ କଥା କହୁନି ଯେ ମଣିଷ ଭଗବାନ ଯେମିତି ଆଜି ସଂସାର ସୃଷ୍ଟି ହେଲେଣି, ମୃତ ହଉ ବା ଜୀବିତ ହଉ, ତାଙ୍କୁ କ'ଣ କରୁଛ ନା କିଛି ପାଇବା ପାଇଁ କ'ଣ କରୁଛ ନା ଦିନ ରାତି ପରମାତ୍ମାଙ୍କୁ ଅସମ୍ମାନ କରି, ପରମାତ୍ମାଙ୍କୁ ବିଭିନ୍ନ ପ୍ରକାର ନିନ୍ଦା କରି, ପରମାତ୍ମାଙ୍କର ସବୁ ପ୍ରକାର ଅସମ୍ମାନ କରି, ଯାହାକି କହିଲେ ବି ତାହା ଠିକ୍ ହେବନି। ମଣିଷକୁ ଭଗବାନ କହିକି ନିଜେ କିଛି ପାଇବା ଆଶାରେ କହୁଛନ୍ତି। ପରମାତ୍ମା ସେତେବେଳେ ହସୁଛନ୍ତି, ଆରେ ଯେଉଁ ମଣିଷକୁ ମୁଁ ସୃଷ୍ଟି କରୁଛି ତାକୁ ଭଗବାନ ବୋଲି କହି ମୋତେ ଅସମ୍ମାନ କରୁଛ। ମୁଁ ତାଙ୍କ ଭିତରେ ଯେଉଁ ଥିଲି, ଯେତେ ପର୍ଯ୍ୟନ୍ତ ବିଭୂତିର ଶକ୍ତି ତା ଆତ୍ମା ଚାଲିଥିଲା, ସେତେବେଳେ ପର୍ଯ୍ୟନ୍ତ ସିଏ ଆଜି ଏଠି ଚିନ୍ତାର ବା କିଛି ଜ୍ଞାନ ପାଇ କିଛି ମଣିଷଙ୍କୁ ଜ୍ଞାନ ଦଉଥିଲା, ତାକୁ ପରମାତ୍ମା ବୋଲି କହିଦେଲ। ମୁଁ ତ ବହୁତ ବାର କହିଛି, ଯେଉଁ ଗୁରୁମାନେ ଯେତେବେଳେ ତାଙ୍କର ପରମାତ୍ମାଙ୍କ ନାମ ଧରି ତାଙ୍କର ଗୁରୁତ୍ୱ ବଢ଼ିଯାଏ, ସେତେବେଳେ ସେ ଗୁରୁତ୍ୱ ବଢ଼ିଗଲା ପରେ ସେ ନିଜକୁ ଭଗବାନ ବୋଲି କହନ୍ତି ଆଉ ପରମାତ୍ମା ବୋଲି ତାଙ୍କ ଶିଷ୍ୟମାନେ କହି ତାଙ୍କ ନାମ ଗୁଣଗାନ କରନ୍ତି। କିନ୍ତୁ ଇଆଡ଼େ କହନ୍ତି ଆମେ ସତ୍ସଙ୍ଗ କରୁଛୁ। ଆରେ ସତ୍ସଙ୍ଗ ଅର୍ଥ ହେଉଛି ସତ୍, ସତ କେବଳ ପରମାତ୍ମା। ସତ୍ସଙ୍ଗ ମାନେ ସତ୍ ସହିତ ଜଡ଼ିତ ହେବା। ମୁଁ ବହୁତ ବାର କହିଛି ଆପଣଙ୍କୁ, ସତ୍ସଙ୍ଗ ଅର୍ଥ ହେଉଛି ସତ୍ ସହିତ ଜଡ଼ିତ ହେବା। ତେଣୁ ସତ୍ ସହିତ ଜଡ଼ିତ ହେବା ଅର୍ଥ ହେଉଛି ପରମାତ୍ମାଙ୍କ ସହିତ ଜଡ଼ିତ ହେବା। ଆଉ ମଣିଷଙ୍କ ନାମ ଧରିଲେ କ'ଣ ହେବ? ସେଟା କ'ଣ ସତ୍ସଙ୍ଗ? ସେଟା ମଣିଷମାନଙ୍କର ଆଲୋଚନା ହୁଏ। ତେଣୁ ଜୀବିତ ବା ଜୀବାତ୍ମା, ମୃତ ବା ପ୍ରେତାତ୍ମା ବା ମହାତ୍ମାଙ୍କୁ ପରମାତ୍ମା କହିବା ଏ ଜନ୍ମର, ମଣିଷ ଜନ୍ମର ଶ୍ରେଷ୍ଠ ଅଜ୍ଞାନତା ଅଟେ। ମଣିଷମାନେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ନା ନିଜର ଯଶ କୀର୍ତ୍ତି ଅର୍ଜନ ପାଇଁ, କିଛି ପଇସା ପତ୍ର, ଧନ ରତ୍ନ ଦୌଲତ ମୋହ ମାୟାରେ ପଡ଼ି ପରମାତ୍ମା ବି ତାଙ୍କୁ ସେଭଳି କରେଇ ଦେଉଛନ୍ତି ଯେ ମୋହ ମାୟାରେ ପଡ଼ି ଏଇ ଯେଉଁ ମଣିଷ ଦୁର୍ଲଭ ଜନ୍ମ ପାଇଛ, ତାକୁ ଏଇଭଳି ନଷ୍ଟ କର, ଯାହାଦ୍ୱାରା କି ଯେତେବେଳେ ପରମାତ୍ମାଙ୍କ ପାଖକୁ ଯିବ, ସେତେବେଳେ ପରମାତ୍ମା ଦେଖି ହସିବେ, ଆଚ୍ଛା, ମୁଁ ସୃଷ୍ଟି କରିଥିଲି, ପରମାତ୍ମାଙ୍କର ଦୟାରେ ଯେଉଁ ମଣିଷ ସୃଷ୍ଟି ହେଇଛି, ସିଏ ଆଜି ପରମାତ୍ମାଙ୍କୁ ଅସମ୍ମାନ କରି ଫେର ପରମାତ୍ମାଙ୍କ ପାଖକୁ ଫେରିଛି। ତେଣୁ କୌଣସି ବି ମଣିଷ ଏ ସଂସାରରେ ଯେଉଁମାନେ ବି ଜନ୍ମ ହେଇଛନ୍ତି, ସେମାନଙ୍କୁ ସମ୍ମାନ ଦିଅ। ତାଙ୍କୁ ତାଙ୍କର ଜ୍ଞାନ ପାଇଁ, ତାଙ୍କର କୌଣସି ଯଦି କିଛି ଦେଇଛନ୍ତି ସେମାନେ, ଯେକୌଣସି ଜିନିଷରେ ସେମାନେ ଯଦି ତାଙ୍କର ପରମାତ୍ମାଙ୍କ କୃପା ବଳରେ ସେମାନେ ପାଇଛନ୍ତି, ତାଙ୍କୁ ସମ୍ମାନ ଦିଅ। କିନ୍ତୁ ପରମାତ୍ମା କହିବା ସେ ମଣିଷ ଜନ୍ମ ପାଇଁ ହିଁ କଳଙ୍କ ଅଟେ। ତା ଅର୍ଥ ଏ ସମାଜକୁ କଳୁଷିତ କରିବା ସହିତ ପରମାତ୍ମାଙ୍କୁ ବି ଅସମ୍ମାନ କରୁଛି। ତେଣୁ ଆପଣ ଜାଣିଲେ।